ଆମେ ଜନ୍ମ ହେଇନଥିଲୁ, ସେ ଫିଲ୍ମ ହିରୋ ହେଇଥିଲେ। ତ ସେଥିପାଇଁ ତାପରେ ପରେ ସିଏ ବାହାର ହେଲା ପରେ ଆମେ ସବୁ ଜନ୍ମ ହେଲୁ ଏବଂ ସେ କଳା ଲାଇନ୍ ଛାଡ଼ିଦେଲେ। ତେଣୁକରି ସେଥିପାଇଁ ବି ଆମକୁ ମିଳିନଥାଇପାରେ। ତ ସେଇ କାରଣ ଥାଏ।
କିଛି ଗୋଟେ ରାଜନୀତି ଚାଲିଛି କି ଭିତରେ ଲାଗୁଛି?
ହଁ ନି ଭାଇ, ରାଜନୀତି କେଉଁଠି ନଥାଉଛି କହିଲେ? ଇଣ୍ଡଷ୍ଟ୍ରିରେ ତ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ କରି ଆପଣ ବା ଚାଲିଗଲେ ରାଜନୀତି। ଆପଣ ମୋତେ ଗୋଟେ ମୋର ଗୋଟିଏ ପ୍ରଶ୍ନ, ଆପଣ ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ କେଉଁଦିନ କୌଣସି ଏତେ ବଡ଼ ବଡ଼ ମଞ୍ଚ ଯେଉଁ ହେଉଛି, ସେ ହକି ହଉ କି କ୍ରିକେଟ ହଉ କି ଯାହା ବି ହଉ, ଆପଣ ଆଗ ଦେଖୁନାହାନ୍ତି କୌଣସି ଦିବ୍ୟାଙ୍ଗମାନଙ୍କୁ କୌଣସି ଜାଗାରେ ଚାନ୍ସ ମିଳିଲା ଦେଖିଛନ୍ତି? ଆପଣ ତ ମିଡ଼ିଆ ଭାଇମାନେ ସବୁ ଜାଗାରେ ଯାଉଛନ୍ତି, ଆପଣ ଦେଖିଛନ୍ତି କୌଣସି ଜାଗାରେ ଗୋଟେ ଦିବ୍ୟାଙ୍ଗ ଭାଇମାନଙ୍କୁ ଚାନ୍ସ ମିଳିଲା? ଗଲା ବର୍ତ୍ତମାନ ଆଜିକା ଡେଟ୍, ଆଜି କେତେ ତାରିଖ? ଆଜି 9 ତାରିଖ। ଆପଣ 9 ତାରିଖ ଛାଡ଼ି ଦିଅନ୍ତୁ, 5 ତାରିଖ କଥା କୁହନ୍ତୁ। 9ରୁ 5 ଗଲେ କେତେ? 4 ଦିନ। 4 ଦିନର କେସ୍ ଆପଣଙ୍କୁ ମୁଁ କହୁଛି। ବର୍ତ୍ତମାନ କିଟ୍ରେ ଚାଲିଛି ଦିବ୍ୟାଙ୍ଗ ମେଳା ଚାଲିଛି। ଏ ଯେଉଁ ଦିବ୍ୟାଙ୍ଗ ମେଳା ଚାଲିଛି, 1 ତାରିଖରୁ ଡାକିକି 4 ତାରିଖ ପର୍ଯ୍ୟନ୍ତ ପିଲାଙ୍କୁ ରିହର୍ସାଲ କରାଗଲା। ଦିବ୍ୟାଙ୍ଗମାନଙ୍କୁ, ଦିବ୍ୟାଙ୍ଗ କଳାକାରମାନଙ୍କୁ ରିହର୍ସାଲ କରାଗଲା। ବ୍ଲାଇଣ୍ଡ ପିଲାମାନଙ୍କୁ ପଛରେ ଛିଡ଼ା କରାଗଲା। କଟକର ବାବୁ ଭାଇ କୋରିଓଗ୍ରାଫି କରୁଥିଲେ, ପିଲାଙ୍କୁ ଛିଡ଼ା କରାଗଲା। ପିଲାମାନେ ପ୍ରତିଦିନ ଦିନକୁ 3 ଥର ରିହର୍ସାଲ ଦେଉଥିଲେ। ପ୍ରତିଦିନ ଦିନକୁ 3 ଥର ରିହର୍ସାଲ ଦେଉଥିଲେ। 3-3 ଘଣ୍ଟା ସେମାନଙ୍କୁ ଛିଡ଼ା କରାଗଲା। ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଟାଇମ୍ ଦିଆଗଲା ଦିନ 1, ଦିନ 1ରେ ଷ୍ଟେଜ୍ ରିହର୍ସାଲ, ଷ୍ଟେଜ୍ ପ୍ରୋଗ୍ରାମ ହେବ, ମନ୍ତ୍ରୀ ଆସିକି ଦେଖିବେ। ସେ ପୁଣି ଆସିଥିଲେ କେଉଁ ମନ୍ତ୍ରୀ? ସେଣ୍ଟରରୁ ଆଇଥିଲେ ଡିଜେବଲ ମନ୍ତ୍ରୀ, ନିତ୍ୟାନନ୍ଦ ଗଣ୍ଡ ଯାଇନଥିଲେ, ସେଣ୍ଟରରୁ ଆଇଥିଲେ ମନ୍ତ୍ରୀ। ଯଦି ସେଣ୍ଟରରୁ ଦିବ୍ୟାଙ୍ଗ ମନ୍ତ୍ରୀ ଆସୁଛନ୍ତି, ତାହେଲେ ସେମାନଙ୍କର ଦିବ୍ୟାଙ୍ଗ ପ୍ରତି ଭଲ ପାଇବା ରହିବା ଦରକାର ନା ନାହିଁ? ଦରକାର। ମନ୍ତ୍ରୀ ପଳେଇବେ, ସିଏ ଆସିଲେ ଡେରିରେ, ପିଲା ନ ଖାଇକି ଟିଫିନ ଖାଇକି ଜଗିଲେ। 5:30 6ଟାରେ ପିଲା ଭାତ ଖାଇଲେ, କିନ୍ତୁ ମନ୍ତ୍ରୀଙ୍କ ପଳେଇବେ, ଟାଇମ୍ ହେଇଗଲାଣି ଖାଇବା ପାଇଁ ପଳେଇବେ ବୋଲି ତାଙ୍କୁ ଦିଆଗଲା। ସେମାନେ ସିଏ ଭାଷଣ ଦେଲେ, ପିଲାଙ୍କ ପ୍ରୋଗ୍ରାମ ବନ୍ଦ କରାଗଲା। କାହା ପ୍ରୋଗ୍ରାମ କ'ଣ? ମୁଁ ନିଜେ ମୋ ପ୍ରୋଗ୍ରାମ ବନ୍ଦ କରାଯାଇଛି। ମୋ ନିଜେ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଛି, ମୋର ପ୍ରୋଗ୍ରାମ ମୁଁ ଷ୍ଟେଜକୁ ଏମିତି ଏଣ୍ଟ୍ରି କଲାବେଳେ ଗୀତ ମୋର ନିଜେ ବନ୍ଦ କରିଛନ୍ତି। ବନ୍ଦ କଲେ, 25 ମିନିଟ୍ ମନ୍ତ୍ରୀ ଭାଷଣ ଦେଲେ, 5 ମିନିଟ୍ ବାଇଟ୍ ଦେଲେ, ତାପରେ ଏଇ ପ୍ରୋଗ୍ରାମ ଆରମ୍ଭ ହେଲା। ଆଉ ଦିବ୍ୟାଙ୍ଗମାନଙ୍କର ଅଧିକାର ନାହିଁ ଯେ ମନ୍ତ୍ରୀ ଆଗେ ନାଚିବା ପାଇଁ? 5 ଦିନ କାଳ କାହିଁ ଖଟେଇଲେ? ଏରା ସବୁ ମନ୍ତ୍ରୀଙ୍କୁ ଦେଖେଇବେ, ଆମେ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରୋଗ୍ରାମ କରିଥିଲୁ, ପଇସା ମୁଣାରେ ପକେଇବେ। କିନ୍ତୁ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ, ତାଙ୍କ କିଟ୍ କଲେଜର ସମସ୍ତ କିଟ୍ ଆଉ କିସ୍ ଯେଉଁ ଷ୍ଟାଫ୍ ଥିଲେ, ସେମାନଙ୍କ ବ୍ୟବହାର, ସେମାନଙ୍କ ଆଚାର ବ୍ୟବହାର, ଖାଇବା ପିଇବା ସେମାନେ ଯେଉଁ କରିଥିଲେ ବୋଲି ଦିବ୍ୟାଙ୍ଗମାନେ ଖାଇପାରିଲେ, ନହେଲେ ବାହାରେ ଥିଲେ। ତମେ ଦିବ୍ୟାଙ୍ଗ ମେଳା କରୁଛ, ଦିବ୍ୟାଙ୍ଗ ମେଳା ଦିବ୍ୟାଙ୍ଗର ଅଧିକାର ଅଛି ନା ନାହିଁ? କାହିଁକି ତାଲା ପକେଇବ, ଗେଟ୍ କାହିଁକି ପକେଇବ? ତାହେଲେ ତମେ ଦିବ୍ୟାଙ୍ଗମାନେ ଭଲ ପାଇବା କ'ଣ? ଭାଇ, ସେଇଟା ଆମେ କହିପାରିବୁନି, ଆପଣମାନେ ପଚାରୁନାହାନ୍ତି, ସରକାରଙ୍କୁ ପଚାରୁନାହାନ୍ତି। କାହା କଥା ଛାଡ଼ି ଦିଅନ୍ତୁ, ମୋହନ ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଆପଣ ଚାଲିଲେ କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି ଦେଖିଛନ୍ତି? ପ୍ରଥମେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ନିଜେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯାଇଥିଲି, ଲୋକ ସେଠି ମୁଛା ହେଇଗଲେ। ଆମେ 40 ଦିବ୍ୟାଙ୍ଗ ଯାଇଥିଲୁ, ଆମକୁ ବାହାରେ ଠିଆ କରିଦେଲେ। ତାପରେ ଗେଟ୍ ପାଖରେ ଠିଆ ହେଲୁ, କବାଟ ବାଡ଼େଇଲୁ, ଠିଆ ହେଲୁ, ଠିଆ ଠିଆ ହେଇକି ଆସିଲୁ। କ'ଣ ନା ମୁଖ୍ୟମନ୍ତ୍ରୀ ଦେଖା ହେବେନି। ତାହେଲେ କାହିଁ ନା ନା ସିଏ ଆମର ଅଭିଯୋଗ କ'ଣ? ଆମେ ଗୋଟେ ଯାଇଥିଲୁ, ଗୋଟେ ସାଧାରଣ ନାଗରିକ, ଆମେ ବି ଭୋଟ ଦେଇଛୁ ନା, ଆପଣ ଭୋଟ ଦେଇଛୁ ନା, ଆମେ ବି ଭୋଟ ଦେଇଛୁ, ମୁଁ ନିଜେ ଭୋଟ ଦେଇଛି। ଆମର ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ? ଆପଣଙ୍କର ଅଧିକାର ଅଛି, ମୋର ବି ଅଧିକାର ଅଛି, ତାଙ୍କର ବି, ସମସ୍ତଙ୍କର ଅଧିକାର ଅଛି। ଆମେ ଭଦ୍ରକରୁ ପିଲା ଆସିଥିଲେ, ବାଲେଶ୍ୱରରୁ ପିଲା ଆସିଥିଲେ, ଯାଜପୁରରୁ ପିଲା ଆସିଥିଲେ, ସବୁ ଦିବ୍ୟାଙ୍ଗମାନେ ଆମେ ମିଶିକି ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା କରିପାରିଲୁ ନାହିଁ।
ଲୋକଙ୍କ ମୁଖ୍ୟମନ୍ତ୍ରୀ ତାହେଲେ କ'ଣ?
ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକ ଭୋଟ ଦେଇଛନ୍ତି ବୋଲି ସେ ମୁଖ୍ୟମନ୍ତ୍ରୀ ନା। ଆଉ ଲୋକଙ୍କ ମୁଖ୍ୟ
କହୁଥିଲେ ମୁଖ୍ୟମନ୍ତ୍ରୀ ପାଖକୁ ଆପଣ ଯାଇନାହାନ୍ତି, ମୁଖ୍ୟମନ୍ତ୍ରୀ ବିଷୟରେ ଜାଣିଛନ୍ତି ନା ତାଙ୍କ ପାଖକୁ ମାନେ କଥା ବାଟରୁ କିଏ ଫେରେଇ ଦେଲେ?
ଯାଇନୁ ଆମେ। ଆମେ ଯାଇନୁ। ଷ୍ଟେଟ୍ ଗେଷ୍ଟ ହାଉସ୍ ଭିତରେ ଆମେ ଯାଇଥିଲୁ, ଲୋକ ଗହଳି ଥିଲେ, ଚାରି ଚାରି ଜଣ ମୂର୍ଚ୍ଛା ହେଇଗଲେ, ତାଙ୍କୁ ପାଣି ମରା ହେଲା। ଆମେ ଦିବ୍ୟାଙ୍ଗମାନଙ୍କୁ ଭିତରକୁ ଛଡ଼ା ହେଲା, ଡିଜେବଲ୍ ମାନେ ଆମେ ସବୁ ଗଲୁ। ମୁଁ ନିଜେ ଯାଇକି ସେ ଗେଟ୍ ପାଖରେ ଠିଆ ହେଇ ଠିଆ ହେଇ ହାଲିଆ ହେଇଗଲୁ, ଗୋଡ଼ ଫୋଡ଼ ପେନ୍ ହେଲା। ଆଉ ଡିଜେବଲ୍ କେତେ ସମୟ ଠିଆ ହବୁ? ପଳେଇ ଆସିଲୁ।
ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ କ'ଣ ସବୁ କରିଥିଲେ?
ହଁ, ଏଇ ପ୍ରଶ୍ନଟି ପଚାରିଲେ ବଢ଼ିଆ ପ୍ରଶ୍ନ। ସେ ଭଗବାନ ଜଣା, ସେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ କ'ଣ କଲା ମୁଁ ଜାଣିନି। ମୁଁ ଯେଉଁଥର 2009 ମସିହାରେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଲି, ଚିଫ୍ ମିନିଷ୍ଟର ନିଜେ ଗାଡ଼ିରେ ବସିକି ଆମକୁ ଡାକିଲେ, ଆମେ ଦେଖା କଲୁ। ଫଟୋ ବି ଅଛି, ମୁଁ କହିବି ଯଦି ମୁଁ ଆପଣଙ୍କ ମୋବାଇଲରେ ଦେଖେଇଦେବି। ସିଏମ୍ଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋତେ ଡାକିକି ମୋ ସହିତ କଥା ହେଇଥିଲେ। ତ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ। ଏବେ ସିନା ସେ ପାଣ୍ଡିଆନ ଫାଣ୍ଡିଆନ ଆଇଲା ପରେ ସେ ଦୂରରୁ କ'ଣ ଦେଖା କରୁଥିଲେ। ମୁଁ ବହୁତ ଥର ଦେଖା ହେଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି, ରେଡ଼୍ କ୍ରସ୍ ଆୱାର୍ଡ଼ ପାଇଛି, ଚିଫ୍ ମିନିଷ୍ଟର ମୋତେ କୁଣ୍ଢେଇଛନ୍ତି। ତାଙ୍କ ଭଳିଆ କିଏ ହେଇପାରିବେନି।
ତାହେଲେ କହିବା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଜଣେ ସାଧାରଣ ମଣିଷ ନୁହଁ, ଭଗବାନ ନା କ'ଣ?
ହଁ। କିଏ ନବୀନ ପଟ୍ଟନାୟକ? ଆପଣ ତାଙ୍କ ପାଖକୁ ଯାଆନ୍ତୁ, ଆପଣ ତାଙ୍କ ପାଖକୁ ଯାଆନ୍ତୁ। ମୁଁ ମୋର ପର୍ସନାଲ କଥା କହୁଛି। ମୁଁ ସିଏମ୍ଙ୍କ ସହିତ ଯେତିକି ଥର ଦେଖା ହେଇଛି, ଏ ସିଏମ୍କୁ ତ ଆମେ ଦେଖ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମେ ତ ଯାଇଥିଲୁ, ଫେରିକି ଆଇଲୁ। କିନ୍ତୁ ଆମେ ଯେତେବେଳେ ଯାହା ବି କମ୍ପ୍ଲେନ୍ ନେଇକି ଯାଉ, ଯାହା ବି କରୁ, ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି। ସେଥିପାଇଁ ସିଏ ଆମ ପାଇଁ ଭଲ। ନବୀନ ପଟ୍ଟନାୟକ ଭଳିଆ କିଏ ହେବେନି।
ଆଚ୍ଛା, ନବୀନ ପଟ୍ଟନାୟକ ହାରିଯିବାର କାରଣ କ'ଣ?
ସମସ୍ତେ ଜାଣିଛନ୍ତି। ଆପଣ ଏଇ କୋଶ୍ଚିନ୍ଟା ମୋତେ ପଚାରିଲେ ମୁଁ କ'ଣ କହିବି? ସିଏ ଆପଣ ଯଦି କହିବେ ଜଗନ୍ନାଥ ରଥରେ ବସିବେନି, ଖାଲି ରଥଟା ଗଡ଼ିଲେ କିଏ କୁଣ୍ଢେଇବ? ଜଗନ୍ନାଥ ରଥରେ ବସିଲେ ସିନା ଲୋକ ଆସିକି ଜଗନ୍ନାଥଙ୍କୁ କୁଣ୍ଢେଇବେ, ରଥକୁ ଟାଣିବେ। ଜଗନ୍ନାଥ ଯଦି ରଥରେ ନ ବସିବେ, ଖାଲି ରଥଟା ଥିବ, ଲୋକ ଯିବେ ଟାଣିବା ପାଇଁ? ବୁଝିପାରିଲେ ମୋ ଉତ୍ତର ତ? ଆଉ କ'ଣ କହିବି?
ହରିଭାଇ, ଦେଖିବା ଯେ ହରିଭାଇ ସଦାବେଳେ ଗୋଟେ ଚର୍ଚ୍ଚାରେ ଥାନ୍ତି, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହଉ କି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେମିତି ଅଛି, ଯେଉଁ ସବୁ ଏରିଆରେ ଯାଇକି ପ୍ରୋଗ୍ରାମ କରିବା, ଖାଲି ସେତିକିରେ ଆଶା ଥାଏ ନା ଆଗକୁ ବଢ଼ିବାର ଆଶା ଥାଏ?
ବଢ଼ିଆ କଥାଟେ ପଚାରିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବି ପ୍ରୋଗ୍ରାମ ମିଳୁନି ବର୍ତ୍ତମାନ। ବର୍ତ୍ତମାନ SSPD ଗୋଟେ ପ୍ରୋଗ୍ରାମ ଇଲେକ୍ସନ ପୂର୍ବରୁ କରିଥିଲା, ଏପର୍ଯ୍ୟନ୍ତ ବ୍ଲାଇଣ୍ଡ ପିଲାଙ୍କୁ ପଇସା ମିଳିନି। ଖଟି ଖଟି ପଇସା ମିଳିନି। ପ୍ରୁଫ୍ ଦେଖିବେ? ଅର୍ଥୋପେଡି ପିଲା, ଅର୍ଥୋପେଡି ଡିଜାବୁଲ ଯେଉଁମାନେ, ଅର୍ଥୋପେଡି ବ୍ଲାଇଣ୍ଡ ଯେଉଁମାନଙ୍କୁ କୁହନ୍ତି ଲୋକମୋଟର ଡିଜାବିଲିଟି, ସବୁ ମିଶିକି ପ୍ରୋଗ୍ରାମ କରୁଥିଲେ। ମାନେ ମୁଁ ବି କରିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ମୁଁ ବି କରିଛି। DSS ନିଜେ ଲେଖିକି ଦେଇଥିଲେ। ଏଇଠି ଆପଣଙ୍କ 2 ନମ୍ବର ମାର୍କେଟ ବିଲ୍ଡିଂର ଦୁଇ ତିନିଟା ବ୍ଲାଇଣ୍ଡ ପିଲା, ଅର୍ଥୋପେଡି ପିଲା ଏଇଠି ଠିଆ ହେଇଛନ୍ତି, ସୁକାନ୍ତ ମାମୁଁ, ସମସ୍ତେ ପ୍ରୋଗ୍ରାମ କଲେ। ନିୟମ କ'ଣ ଥିଲା? ଆପଣ ପ୍ରୋଗ୍ରାମ କରିବେ ପଇସା ଖର୍ଚ୍ଚ କରିକି, ଯେଉଁ ଷ୍ଟ୍ରିଟ୍ ପ୍ଲେ, ଷ୍ଟ୍ରିଟ୍ ପ୍ଲେର କାମ କ'ଣ ଥିଲା ନା ଦିବ୍ୟାଙ୍ଗ ଉପରେ ଆପଣ ସଚେତନର ବାର୍ତ୍ତା ଦେବେ। ଖରା ତରାରେ 35 ଡିଗ୍ରୀ ଖରା, 32 ଡିଗ୍ରୀ ଖରା, ଖରାରେ ପିଲା ଗଲେ, ଦିବ୍ୟାଙ୍ଗମାନେ ବୁଲି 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 ପ୍ରୋଗ୍ରାମ କଲେ। ତାପରେ କହିଲେ ପଇସା ଯେତେବେଳେ ପେମେଣ୍ଟ, ଫଟୋ କାହିଁ, ତୁମ ଭିଡ଼ିଓ କାହିଁ, ତୁମ ଅଡ଼ିଓ କାହିଁ, ଏମିତି କରି ପଇସା ମିଳିଲା ନାହିଁ। ତ ମୋ କହିବା କଥା, ଦିବ୍ୟାଙ୍ଗମାନଙ୍କ ପ୍ରତି ଯେଉଁ ପ୍ରୋଗ୍ରାମ ଫୋଗ୍ରାମ ମାନେ ଏସବୁ ଫାର୍ସ ମୁଁ କହୁଛି ବା।
ଦେଖିବା ଯେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରନ୍ତି, ଲୋକଲୋଚନକୁ ବି ଆସନ୍ତି, ଲୋକମାନଙ୍କର ସେଠୁ ପ୍ରିୟତା ମିଳେ ନା ଅପ୍ରିୟତା ମିଳେ?
ହଁ, ବଢ଼ିଆ କଥା। ଯେଉଁ ଆପଣ କହୁନାହାନ୍ତି ଯେ ଲୋକଲୋଚନକୁ ଯେଉଁ ଆମେ ଆସିଛୁ, ଆମେ ନିଜେ ଖଟିକି ଆସିଛୁ, କୋ ସରକାର ନେଇନାହାନ୍ତି। ଆଗରୁ ଯେଉଁ ସରକାର ଥିଲେ ନା ସେ ସରକାର ନେଇଛନ୍ତି ନା ଏ ସରକାର ନେଇ। ଏ ସରକାର ତ ଏବେ ଆଇଲେ, ଏ ତ ମାସେ ହେଇଛି ୟାଙ୍କର, ଇଏ ତ କିଛି ଜାଣିନଥିବେ, ଏ ଡିପାର୍ଟମେଣ୍ଟର କାହାକୁ ଚିହ୍ନି ନଥିବେ, ଡିପାର୍ଟମେଣ୍ଟର କାହାକୁ SSBD department ଚିହ୍ନି ନାହାନ୍ତି। ଆପଣ ଦେଖୁନାହାନ୍ତି, ଗୋଟେ କଳିଙ୍ଗ ଯେଉଁ କିଟ୍ କଲେଜରେ ପ୍ରୋଗ୍ରାମ ହେଲା, SSBDର କିଏ ଜାଣିନାହାନ୍ତି। ଫୋନ୍ କଲେ ନା ଆମେ ଜାଣିନୁ। ଆରେ ଆମ ଷ୍ଟେଟ୍ରେ ଗୋଟେ ମୋ ଘରେ ପ୍ରୋଗ୍ରାମ ହେବ, ମୁଁ ବାପା ମୁଁ ଜାଣିବିନି? ଷ୍ଟେଟ୍ରେ ପ୍ରୋଗ୍ରାମ ହେଉଛି, ତମ ଷ୍ଟେଟ୍ ହେଉଛି ଆମ ଓଡ଼ିଶା, ଆମ ଓଡ଼ିଆ ଲୋକ ଜାଣିବେନି, ଆମର ଗଭର୍ଣ୍ଣମେଣ୍ଟ ଜାଣିବ ନା ନାଇଁ? ସେ ଜାଣିନାହାନ୍ତି, ବୁଝିହେଲା? ସେଇଭଳିଆ ଡିପାର୍ଟମେଣ୍ଟ କୌଣସି ଗଭର୍ଣ୍ଣମେଣ୍ଟ କୌଣସି ଦିବ୍ୟାଙ୍ଗମାନେ, ସେ ପ୍ରଶାନ୍ତ ହଉ କି ଆମ ନିତ୍ୟାନନ୍ଦ ଦାସ ହୁଅନ୍ତୁ, ଗୋଟେ ଗୋଟେ ଯେଉଁ ନାଚୁଛନ୍ତି, କି ମୁଁ ହଉ, ଆମେ ନିଜେ ନିଜେ ଖଟିକି ନିଜେ ନିଜେ ଲୋକଲୋଚନକୁ ଆସିଛୁ। ଗଭର୍ଣ୍ଣମେଣ୍ଟ ଆଣିନି କି ଗଭର୍ଣ୍ଣମେଣ୍ଟର ଆଦେହରେ କିଛି ଭାଗିଦାର ନାହିଁ।
ଆଚ୍ଛା, ଆପଣ ଜଣେ ସୁନ୍ଦର ଝିଅ ହେଇଥାନ୍ତେ, ବର୍ତ୍ତମାନ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ସକ୍ରିୟ ଥାନ୍ତେ, କାମ କରିଥାନ୍ତେ?
ଆଜ୍ଞା?
ଆପଣ ଯଦି ଗୋଟେ ଝିଅଟେ ହେଇଥାନ୍ତେ କି ସୁନ୍ଦର ହେଇଥାନ୍ତେ, ଆପଣ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଥାନ୍ତେ କି ନାହିଁ?
ମୋ ଘର ପାଖରେ BMW ଲାଗିଥାନ୍ତା, ହଁ, ହଜେଇ ଦେଇଥାନ୍ତେ। ସେ ଗୀତ ମାନେ ଏତେ ସୁନ୍ଦରୀ କେମିତି ହେଲା, ଘର ପାଖରେ BMW ଲାଗିଥାନ୍ତା। ମୁଁ ତ ଆଜି ଆପଣଙ୍କ ମାଧ୍ୟମରେ କହୁଛି, କାଲି ସକାଳେ ମୋ ପଛରେ କେତେ ଜଣ ଲାଗିଛି ସେଇଟା ଦେଖୁନାହାନ୍ତି। ତେଣୁକରି ଯେଉଁ ଦିବ୍ୟାଙ୍ଗମାନଙ୍କ ପ୍ରତି ମୁଁ ସବୁବେଳେ ସବୁ ମିଡ଼ିଆରେ କହି ଆସୁଛି, ସବୁ ମିଡ଼ିଆରେ ମୁଁ କହି ଆସୁଛି ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପ୍ରତି ଆପଣ ଦୟା ଦେଖାନ୍ତୁ ନାହିଁ।
ଆଉ ଯେକୌଣସି ଜିନିଷ ବି ଆପଣ ଦେଖୁଛନ୍ତି, ଇଏ ସବୁ ଦିବ୍ୟାଙ୍ଗମାନଙ୍କୁ ଫଟୋ ଭଳିଆ ରଖିକିରି ତାଙ୍କ ନାଁରେ ପଇସା ଖାଇକିରି ପକେଟ, ଆଉ କିଛି ନାହିଁ। ଆଠୁ ଆଉ ଅଧିକା କିଛି କହିପାରିବିନି। ଧନ୍ୟବାଦ।
ଅଲଗା ଯିବ। ନବ ନା?